ବଲାଙ୍ଗୀର ଜିଲ୍ଲା ଲୋହିସିଂହା ବ୍ଲକ ମାଗୁରବେଡ଼ା ଗାଁ ନିକଟରେ ରହିଛି ଲୋୟର ସୁକତେଲ ବୃହତ୍ ନଦୀବନ୍ଧ ଯୋଜନା। 2001 ନଭେମ୍ବର 24ରେ ଶିଳାନ୍ୟାସ ପଡ଼ିଥିବା ପ୍ରକଳ୍ପ 2024 ଜାନୁଆରୀ 3ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସୁକତେଲ ପ୍ରକଳ୍ପକୁ ଜିଲ୍ଲାର ବିକାଶର ମେରୁଦଣ୍ଡ କୁହାଯାଉଛି। ଚାଷର ବୈପ୍ଳବିକ ବିକାଶର ଡିଣ୍ଡିମି ବାଜୁଛି। 29 ଖଣ୍ଡ ଗାଁର 10,000 ପରିବାର ସର୍ବସ୍ୱ ହରାଇଲେ। ବର୍ତ୍ତମାନ ଏତେ ବଡ଼ ତ୍ୟାଗର ଫଳ ଉପରେ ସମ୍ପୃକ୍ତ ବିଭାଗ ଖେଳ ଖେଳୁଛି।
ଆମକେ ହଇରାଣ କରି ପକଉଛନ୍। ତିନି ଥର କରି ପଇସା ଦେଲେ, ତାରୁ ଇହାଦେ ପିଢ଼ି ବୋଲଛେ ତୁମର ଜାଗା ଯାଇନି ଆରୁ ତୁମେ ପଇସା ନେଇ ପାଇପାର। ଏଇଟା କେନ୍ତା ସେ ପଇସା ଦେଲ ଆଜ୍ଞା ବୋଲିକରି କହିଲା କି ସେଟା ଭୁଲରେ ଦେଇ ଦେଇଛନ୍। ହେନ୍ତା କରି ଭୁଲ କରାଯାଏସି କାଁ ଆଜ୍ଞା? ଆରୁ ଏଇ ତିନି ତିନି ଥର ପଇସା ଦେଲେ, ସର୍ଭେ କଲେ, ଆମେ ଏସବୁ ଜାନିନି, ନୋଟିସ୍ ମାନେ ପଠେଇଦେଲି, ତୁମରଟା ଯାଇଛେ ବୋଲିକରି କହିଲି। ଆରୁ ଫେର୍ ବି ପଇସା ଦେଲେ। ପଇସା ଦେଲା ପରେ ଇହାଦେ ମୁଡ଼ ପିଛା ଦେବାର୍ ଲାଗି ଆମକେ ହଇରାଣରେ ପକଉଛନ୍। ଆର୍ ଆମେ ହଉଛୁଁ ଭୂମିହୀନ ଗରିବ ଆଜ୍ଞା। ଆମର୍ ଜମି ବାଡ଼ି ନାଇଁ, ମାତ୍ର 4 4 ଡିସମିଲ୍ ଜାଗା ସରକାର ଦେଇଥିଲା, ସେଟା ଯାଇଛେ ବୋଲିକରି ଆମେ ପଇସା ପାଇଛୁଁ ବୋଲିକରି ତାକର୍ ନିକେ ଧାଇଁଲୁ ଧାଇଁଲୁ, ନି ଦେଲେ। ଯେନ୍ତା ଇହାଦେ କାଲି କଲେକ୍ଟର ଅଫିସ୍କେ ଯାଇଥିଲୁ ଭଲି ଆଜ୍ଞା। କଲେକ୍ଟର ବୋଇଲେ, ଗରିବ ଲୋକ ଆଜ୍ଞା, ଟିକେ ଦେଖୁନ୍, ଏଥିର୍ ବ୍ୟବସ୍ଥା ଟିକେ କରୁନ୍ ବୋଇଲେ ଯେ ମୋତେ ଦେଖ୍ମା ବୋଇଲେ ଆର୍ ମୋର୍ କାଗଜଟି ସାଇନ୍ କଲେ ଆରୁ ରଖ୍ଲେ।
ଏସି ଯେନ୍ତା ଏସି ନେଇ ଗଲୁ ଆଜ୍ଞା, ଏସି ବୋଇଲା ଏତ୍କା ପିଡ଼ି ନିକେ ମୁଁ ଲେଖିକିରି ତହସିଲଦାର ନିକେ ଲେଖିକିରି ପଠେଇ ଦେଇଛେଁ, ତହସିଲଦାରନୁ ରିପୋର୍ଟ ଆସିଲେ ତୁମେ ପଇସା ପାଇବ ବୋଲିକିରି ପିଡ଼ି ଏସି କହିଲା। ଏସି ଫେର୍ ଏସି ନେଇ ଗଲୁ, ଫେର୍ ବୋଇଲା ମୁଇଁ ପିଡ଼ି ନିକେ ପଠେଇଦେଲି ନ ବୋଇଲା। ପିଡ଼ି ନେଇ ଗଲୁ ଯେତେବେଲେ ଆଜ୍ଞା, ପିଡ଼ି ବୋଇଲେ ତୁମରଟା ନେଇ ଯାଇଥିଲେ ତୁମକୁ ପଇସା ଦେନି କେନ୍ତା।
20 ବର୍ଷ ହେଲା ଏମାନେ ଇନୁ ସ୍ଥାନାନ୍ତର ହେଇକିରି କେନେ କେନ୍ ଭଡ଼ାରେ ରହୁଛନ୍, କେନେ ଯାଇକିରି ଝାର ଜଙ୍ଗଲରେ ରହୁଛନ୍, ଏନ୍ତା କରି ଜୀବନ କାଳାତିପାତ କରୁଛନ୍। ଏମାନଙ୍କରନୁ ପ୍ଲଟ୍ ନିଆଗଲା, ପ୍ଲଟ୍ ନି ଦିଆଗଲା। ଯେନ୍ କେନେ ଗୋଟେ ପ୍ଲଟ୍ଟେ ହେଲେ ଦେଇକିରି ତାଙ୍କୁ ଇନ୍ଦିରା ଆବାସଟା କି କରେ କାଣା କରିଦେଇଥିତେ, ସେଟା ବି ହେଇଥିତା, ସେମାନେ ରହିଥିତେ। ଇନୁ ବାହାର କରିଦେଲା ପରେ ତାଙ୍କର ଥଇଥାନରେ ବ୍ୟବସ୍ଥା ଆଜିକେ 20 ବର୍ଷ ହେଲା ନାଇଁ କରବାର୍। ତ ଏଇଟା ସରକାରର ଗୋଟେ ଅମାନୁଷିକତା ବ୍ୟବହାର ବୋଲିକିରି ସ୍ପଷ୍ଟ ଭାବରେ ବାରି ହେଉଛି।
ଏହି ସମସ୍ୟା ବାରପୁଡ଼ିକିଆ ଗାଁର 16ଟି ବିସ୍ଥାପିତ ଜମିହୀନ ପରିବାରଙ୍କ ଖାଲି ନୁହଁ, 29ଟି ବୁଡ଼ି ଅଞ୍ଚଳ ଗାଁର ସମସ୍ୟା ଖୁନ୍ଦି ହୋଇପଡ଼ିଛି। ଏମାନେ ସୁକତେଲ ଯୋଜନାରେ ବିସ୍ଥାପିତ ନେଇ ଘର ଓ ଜମି କ୍ଷତିପୂରଣ ବାବଦକୁ 3 କିସ୍ତି ହିସାବରେ ପ୍ରାୟ 20,000 ଟଙ୍କା ପାଇଛନ୍ତି। ଥଇଥାନ ବାବଦରେ 2021ରେ 7,78,000 ଟଙ୍କା ସାଙ୍କସନ୍ ହୋଇ ପଡ଼ି ରହିଛି। ସମସ୍ୟା ହେଲା, ଆଜି ଯାଏ ସାଙ୍କସନ୍ ହୋଇଥିବା ଟଙ୍କା ଦିଆଯାଉନାହିଁ କି ଘର ପ୍ଲଟ୍ ମଧ୍ୟ ଦିଆଯାଉନାହିଁ। ଏ ଉପରେ ଆରଟିଆଇ ମାଗିଥିଲୁ। ସମ୍ପୃକ୍ତ ବିଭାଗ ଓ କଲେକ୍ଟର ପାଖକୁ ଅନେକ ଥର ଯାଇଛୁ। ଅଭିଯୋଗର ସୁଫଳ ନ ମିଳିବାରୁ ଓଡ଼ିଶା ଲୋକାୟୁକ୍ତ ପାଖରେ ଲିଖିତ ଅଭିଯୋଗ କରାଯାଇଛି। ଯେଉଁମାନେ ସର୍ବସ୍ୱ ହରାଇ ଏତେ ବଡ଼ ତ୍ୟାଗ କଲେ, ତାଙ୍କ ପାଇଁ ଏ ପ୍ରକାର ଅମାନବିକତା କି? ଆସନ୍ତୁ ସମସ୍ତେ ଉଦ୍ୟମ କରି ସମାଧାନର ପନ୍ଥାକୁ ଆଗେଇ ନେବା। ଭିଡ଼ିଓଟିକୁ ଯଦି ପସନ୍ଦ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଓଡ଼ିଶାରୁ ମୁଁ ସତ୍ୟବଂଶର।